ଓକେ, ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଗଣିତର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ, ଯାହାକି ଆମର ଯୋଗ ବିଯୋଗ ଚାପ୍ଟରରୁ ଆସିଛି। ଅଲରେଡି ଆମେ ଆଗ ଚାପ୍ଟର ଗୁଡ଼ା କମ୍ପ୍ଲିଟ୍ କରିସାରିଛେ। ତ ଏହି ଚାପ୍ଟରରେ ଆମେ ଯୋଗ ବିଯୋଗ ପାଠ ଆଲୋଚନା କରିବା। ସମସ୍ତେ ସଠିକ ଉତ୍ତର ଦେବ। ତାପରେ ଆମର ଟୋଟାଲ କଣ୍ଟେଣ୍ଟ ବା ଟୋଟାଲ ଚାପ୍ଟର ସାରିଦେବା ଏବଂ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରିବା। ଠିକ ଅଛି? ତ ଏଇ 2-3 ଦିନ ମଧ୍ୟରେ ଆମର ଗଣିତ ଆଉ ସାମାଜିକ ଆମର ସରିଗଲେ ଆମେ ତାପରେ କେବଳ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରିବା, ଯେଉଁଥିରେ କି ତମମାନଙ୍କର ପ୍ରଥମେ ଗୋଟେ ଟେଷ୍ଟ ହବ। ଆପ୍ଲିକେସନରେ ଟେଷ୍ଟ କରିସାରିବ, ତାର କିଛି ସମୟ ପରେ ଆମେ ୟୁଟ୍ୟୁବରେ ତାକୁ ନେଇକି ଗୋଟେ କ୍ଲାସ୍ କରିବା। ଠିକ ଅଛି? ଓକେ, ତ କ୍ଲାସ୍ ଷ୍ଟାର୍ଟ କରିଦେବା। ଯୋଗ ଏବଂ ବିଯୋଗ, ଆମେ ତ ସାଧାରଣ ଭାବରେ ଯୋଗ ବିଯୋଗ ସମସ୍ତେ ଜାଣିଛେ, ଯୋଗ ବିଯୋଗ କରିବା ସମସ୍ତେ ଜାଣିଛେ। ଦିଟା ସଂଖ୍ୟାର ଯୋଗ କେମିତି କରିବା, ବିଯୋଗ କେମିତି କରିବା ସମସ୍ତେ ଜାଣିଛେ। କିନ୍ତୁ ଏଠି ଟିକେ ଅଲଗା ଟାଇପ କ୍ୱେଶ୍ଚନ ଅଛି, ସମସ୍ତେ ତାକୁ ଉତ୍ତର ଦେବାକୁ ଚେଷ୍ଟା କରିବ। କ୍ୱେଶ୍ଚନ ନମ୍ବର 1, ଏକ ସଂଖ୍ୟାରୁ ଯଦି ତାହାର ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କରାଯାଏ ତେବେ ବିୟୋଗ ଫଳ କେତେ ହେବ? ପ୍ରଶ୍ନ ବୁଝି ହଉଛି? ଗୋଟେ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟାକୁ ବିଯୋଗ କରିବା। ମନେକର ଗୋଟେ ସଂଖ୍ୟା ହେଇଗଲା ଆମର 4, 4ର ପୂର୍ବ ସଂଖ୍ୟା କେତେ ନା 3। 4ରୁ ଯଦି ଆମେ 3କୁ ବିୟୋଗ କଲେ କେତେ ହଉଛି? 4ରୁ 3 ଗଲେ 1 ହେବ ସଠିକ ଉତ୍ତର, ଅପସନ ବି। ବହୁତ ବଢିଆ, ସମସ୍ତଙ୍କର ସଠିକ ଉତ୍ତର। ଠିକ ଅଛି, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. ଆଉ ଗୋଟେ ଜିନିଷ, ମୁଁ କେମିତି ଲାଇଭ କ୍ଲାସ କରିବା ତାର ଗୋଟେ ଭିଡିଓ କରିକି ହ୍ୱାଟ୍ସଆପ ଗ୍ରୁପରେ ପଠେଇ ଦେଇଛି। ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଗ୍ରୁପରେ ମଧ୍ୟ ଜଣେଇଦେବ ଯେ ସେମାନେ ଲାଇଭ କ୍ଲାସ କେମିତି କରିପାରିବେ। ଠିକ ଅଛି? କାରଣ ବହୁତ ପିଲା ଜାଣିପାରୁନାହାନ୍ତି କେମିତି ଲାଇଭ କ୍ଲାସ କରିବେ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ହେଲା, 2 ନମ୍ବର ପ୍ରଶ୍ନ କହିଛି ଏଠି 47 minus 23 equal to 24, ଏଠାରେ ବିଯୋଜନ କିଏ? ବିଯୋଜନ କିଏ? ଚାଲ ଦେଖିବା କେତେ ଜଣ ବୁଝିଛ। ଅଥଚ ଏମିତି ଆସିବନି ବିଯୋଜନ ବିଯୋଜ୍ୟ ଉପରେ, ତଥାପି ଯେହେତୁ କ୍ୱେଶ୍ଚନ ଅଛି ତାକୁ ଟିକେ ଆମେ ଡିସ୍କସ କରିଦେବା। ବିଯୋଜନ କିଏ ପିଲାମାନେ? ଠିକ ଅଛି, ଆଉ ବାକି ମାନେ ଉତ୍ତର ଦେଇଦିଅ। Very good. 2 number ବିଯୋଜନ କହିଲେ ଆମର କୋଉଟା ହେବ? 47। ଆଚ୍ଛା, ଏଠି ମୁଁ ବି ଟିକେ କନଫ୍ୟୁଜନ ଅଛି, ତଥାପି କରିଦଉଛି। ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିଯୋଗ କରାଯାଏ ତାକୁ ବିଯୋଜନ କୁହାଯାଏ। 47, ଆଉ ଥରେ ସମସ୍ତେ ଶିଖିନେବା। 47 minus 23 equal to 24। ଉପରଟା ହେଉଛି ବିୟୋଜନ। ବିୟୋଜନ, ଯେଉଁ ସଂଖ୍ୟାରୁ ଆମେ ବିଯୋଗ କରିବା ତାକୁ ହେଉଛି ବିଯୋଜନ। ବିୟୋଜନରୁ ଯେଉଁ ସଂଖ୍ୟା ଫେଡ଼ାଯାଏ ସେଟା ହେଲା ବିଯୋଜ୍ୟ। ଲାଷ୍ଟ ଆସୁଛି ବିଯୋଗ ଫଳ, ସମସ୍ତେ ଜାଣିଛେ ତ ଜାଣିଗଲ ବିଯୋଜନ, ବିଯୋଜ୍ୟ, ବିଯୋଗ ଫଳ। ଯେମିତି ଆମର ଗୋଟେ ଥାଏ କଣ, ଭାଜକ, ଭାଜ୍ୟ, ଭାଗଫଳ। ଭାଜ୍ୟ, ଭାଜକ, ଭାଗଫଳ। ଏଠି ଦେଇଛି ଦେଖ, ଲେଖିକି ଦେଇଛି, ଯେଉଁ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ ବିୟୋଜନ କୁହାଯାଏ। ତାହେଲେ ଉପରଟା ବିଯୋଜନ, ତା ତଳଟା ବିଯୋଜ୍ୟ, ଲାଷ୍ଟକୁ ଯୋଉଟା ଆସିବ ବିଯୋଗ ଫଳ। କ୍ଲିୟର ହେଇଗଲା? ଜାଣିଗଲେ ନୂଆ ଜିନିଷ କିଛି। ସବୁଦିନ ଆମେ ତ ନୂଆ କିଛି ଶିଖିବା। ତାହେଲେ ଏଠି ଏ ହେବ ସଠିକ ଉତ୍ତର। 3 ନମ୍ବର, 30 ବିଯୋଗ 27 ସମାନ 3, ଏଠାରେ ବିଯୋଜ୍ୟ କେତେ? ବିଯୋଜ୍ୟ, ଭେରି ଗୁଡ, ବି ହେବ ସଠିକ ଉତ୍ତର। ଆମେ ଜାଣିଲେ ଏଟା ହେଲା ବିୟୋଜନ, ବିଯୋଜ୍ୟ, ବିଯୋଗ ଫଳ। କ୍ଲିୟର ହେଇଗଲା? Very good. ତାପରେ ଯିବା ପ୍ରଶ୍ନ ନମ୍ବର 4କୁ। କୌଣସି ସଂଖ୍ୟାରୁ 0 ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଟିକେ ଶୀଘ୍ର ଶୀଘ୍ର କହିବା, ଆଗକୁ ଆଗକୁ ବଢିବା, କାରଣ ଆମ ପାଖରେ ଟାଇମ ବହୁତ କମ ରହିଛି। କୌଣସି ସଂଖ୍ୟାରୁ 0 ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଭେରି ଗୁଡ, ସେଇ ସଂଖ୍ୟାଟି ନିଜେ, ଡି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 5, 5,68,407ରେ ସଂଖ୍ୟାଟିରେ ଅଙ୍କମାନଙ୍କର ସମଷ୍ଟି କେତେ? 5 ନମ୍ବର ପ୍ରଶ୍ନ, ଅଙ୍କମାନଙ୍କର ସମଷ୍ଟି କେତେ ହେବ? ଚାଲ ସମାଧାନ କର। ଯେ ଆମେ ସବୁ ଅଙ୍କମାନଙ୍କୁ ଯଦି ଏଠି ମିଶେଇ ଦେବା କେତେ ହେବ? ଭେରି ଗୁଡ୍। 6 5 11, 11 ଓ 8 19, 19 4 23, 23 7 30। ସି ହେଲା ସଠିକ ଉତ୍ତର, 30। Very good. 5 number D ହବନି, ସି ହେବ। ହେଲା, ସମସ୍ତେ ଭଲସେ ମିଶାଅ, ମିଶାଣ କରିଦିଅ। ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ହେଲା, 6 ନମ୍ବର କହିଛି ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିଯୋଗ କରାଯାଏ ତାକୁ କଣ କହିବା? ଯେଉଁ ସଂଖ୍ୟାରୁ ଆମେ ବିଯୋଗ କରୁଛେ ତାକୁ କଣ କହିବା? ଭେରି ଗୁଡ୍, ତାକୁ ଆମେ ବିଯୋଜନ କହିବା। ଏ ହେବ ସଠିକ ଉତ୍ତର। ପ୍ରଥମଟା ବିଯୋଜନ, ତଳରେ ଯୋଉଟା ଆସିଛି ବିଯୋଜ୍ୟ। 7 ନମ୍ବର, ବିଯୋଜନରୁ ଯେଉଁ ସଂଖ୍ୟାକୁ ଫେଡ଼ାଯାଏ ତାକୁ କଣ କୁହାଯାଏ? ବିଯୋଜନରୁ ଯେଉଁ ସଂଖ୍ୟାକୁ ଫେଡ଼ାଯାଏ ତାକୁ ଆମେ କଣ କହିବା? କଣ କହିବା? ଚାଲ ଉତ୍ତର ଦେଇଦିଅ, କଣ କହିବା ତାକୁ? ବିଯୋଜ୍ୟ। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 8, 6000ର ପୂର୍ବବର୍ତ୍ତୀ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ପ୍ରଶ୍ନ ବୁଝି ହଉଛି? ଏମିତି ପ୍ରଶ୍ନ ଦେବ ବୁଲେଇ ବଙ୍କେଇକି, ତ ଆମେ ଠିକ ଭାବେ ଉତ୍ତର କରିବାକୁ ପଡିବ। ତ ଏଠି କହିଛି 6000ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏ ସରି, 60,000, 60,000ର ପୂର୍ବବର୍ତ୍ତୀ ସଂଖ୍ୟା 59,999। ୟାର ଅଙ୍କମାନଙ୍କର ସମଷ୍ଟି ସବୁକୁ ମିଶେଇ ଦେବା, 4 9 9 ଚଉ 36 ଆଉ 5 41। ତାହେଲେ 8 ନମ୍ବର କୋଉଟା ହେଲା? 8 ନମ୍ବର ସି ହେଇଗଲା ସଠିକ ଉତ୍ତର। ବୁଝିପାରିଲ? ସି ହେବ ଆମର ସଠିକ ଉତ୍ତର। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 9 କୁ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଆଚ୍ଛା, 8 ନମ୍ବର ପୂର୍ବବର୍ତ୍ତୀ କହିଛି, ପରବର୍ତ୍ତୀ କହିନି ପିଲାମାନେ। ପରବର୍ତ୍ତୀ କହିଥିଲେ 7 ହେଇଥାନ୍ତା, ପୂର୍ବବର୍ତ୍ତୀ କହିଛି ମାନେ ଗୋଟେ କମ। 8 ନମ୍ବର ସି ହେବ ସଠିକ ଉତ୍ତର। 9 ନମ୍ବର କୁହ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି। ଏଟା ଆମେ ଗୋଟେ ସୂତ୍ରରେ ପଢିଥିଲେ। Okay, very good. Trinath Rana, Bikash Mahakur, Aryan Sujena, Swastik Ray, Amar Parida, Om Manbodh Mishra, Sanjay Sahu, Nilima Mishra, very good. ଆମର କେତେ ହେବ 1 ରୁ 9 ପର୍ଯ୍ୟନ୍ତ? ଆମେ ଜାଣିଛେ n into n plus 1, ମାନେ ଗୋଟେ ସଂଖ୍ୟା ଥିବ ତାର ପଛ ସଂଖ୍ୟା ଲେଖିଦେବା, ବିଭକ୍ତ 2 କରିଦେବା। 2 ପଞ୍ଚା 10, 9 ଗୁଣନ 5 କଲେ 45। ନହେଲେ ଯୋଉମାନେ କରିପାରିବନି ଏମିତିଆ ଗୋଟେ ଗୋଟେ କରି ଯୋଗ କରିବ, ସଠିକ ଉତ୍ତର ପାଇଯିବ। ବୁଝିହଉଛି? ସଠିକ ଉତ୍ତର ଆମେ ପାଇଯିବା। ଏବେ 10 ନମ୍ବର ପ୍ରଶ୍ନ, ତୁମ ବାଡ଼ିରେ 21ଟି କଦଳୀ ଗଛ, 37ଟି ଆମ୍ବ ଗଛ ଏବଂ 97ଟି ପଣସ ଗଛ ଅଛି, ତେବେ ତୁମ ବାଡ଼ିରେ ମୋଟ କେତୋଟି ଗଛ ଅଛି? Ashutosh Sahu, Ashutosh Muduli, D Nayak, Banshidhar, very good. 9 number ପ୍ରଶ୍ନ ସମସ୍ତଙ୍କର ସଠିକ ଅଛି। 10 ନମ୍ବର ଟିକେ ଶୀଘ୍ର କହିଦିଅ, ଆଗକୁ ବଢିବା ଆମେ। 21ଟି କଦଳୀ ଗଛ, ଆରିଆନ ସୁଜେନା, ଭେରି ଗୁଡ୍। 37ଟି ଆମ୍ବ ଗଛ, 97ଟି ପଣସ ଗଛ। ମିଶେଇଦେବା, 7 7 14 1 15, 5 ରହିଲା 1, 9 3 12 2 14 1 15, 155, 155ଟି ଆମର କଣ ଅଛି? ଟୋଟାଲ ଗଛ ରହିଛି। ବୁଝିହଉଛି? ଠିକ ଅଛି। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଦିଟା ସଂଖ୍ୟାକୁ ଯୋଗ କଲେ କେତେ ହେବ? ଏଟା ଜାଣିଛ ସମସ୍ତେ, ତ ଏଠି ଡେରି କରିବାନି, ଶୀଘ୍ର ଶୀଘ୍ର କହିଦିଅ, ଆଗକୁ ଆଗକୁ ବଢିବା। Question number 11. Okay, Jatabeda Sairaj, Jisan Patnaik, Tanushree Das, correct answer. ବହୁତ ଜଣଙ୍କର ଆସୁଛି ଆନ୍ସର, ଟିକେ ଧୀରେ ଧୀରେ ଆସୁଛି ତ କମେଣ୍ଟ, ସେଥିପାଇଁ ଆମେ ପଢି ହଉନି। କୁନାଲ ଜେନା, ଅନ୍ୱେଷ କୁମାର ନାୟକ, ହିମାଂଶୁ ବାସ୍ତିଆ, ଭେରି ଗୁଡ। ଚାଲ କୁହ, 11 ନମ୍ବର ପ୍ରଶ୍ନ ଆମେ ମିଶେଇଦେବା, 5 5 10, 6 2 8 1 9, 4 ଆଉ 8 12, 2 ରହିଲା 1, 6 7 13 1 14, 4 9 0 9 1 10, 0 ହାତ ରହିଲା 1, 4 4 0 4 2 9 0। Option A, very good. Abhilipsa, Sugam Jyoti, Narayan Sahu, Soumya Rani, Saudamini, very good. ଏଠି ଉତ୍ତର ହେବ ଅପସନ୍ ଏ। 12 ନମ୍ବର ପ୍ରଶ୍ନ, ବିୟୋଜନ ଦେଇଛି 35,692, ବିୟୋଜ୍ୟ ଦେଇଛି 3100, ତାହେଲେ ବିଯୋଗ ଫଳ କେତେ ହେବ? ବିଯୋଗ ଫଳ କୁହ କେତେ ହେବ? ପେନ୍ ପେପର ଅଛି ନା ନାଇଁ? ପାଖରେ ଅଛି, ସମାଧାନ କରିଦିଅ, ଉତ୍ତର କହିଦିଅ। Very good. 2ରୁ 0 ଗଲା, ଆମର ଏମିତି ବିଯୋଗ କରିଦିଅ ହେଲା। 35,692 ମାଇନସ୍ 3100, 2ରୁ 0 ଗଲା 2, 9, 6ରୁ 1 ଗଲା 5, 5ରୁ 3 ଗଲା 2, ଓକେ, 32,592, ଏ ହେବ ସଠିକ ଉତ୍ତର। ଏଠି ମଧ୍ୟ ଏ ହେବ ସଠିକ ଉତ୍ତର। ଠିକ ଅଛି, 12 ନମ୍ବର ଏ ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 13, 5000ରୁ 100 କମ କଲେ କେତେ ହେବ? 5000ରୁ ଯଦି ଆମେ 100 କମ କରିଦେବା ତାହେଲେ କେତେ ହେବ ପିଲାମାନେ? 5000ରୁ 100 କମ କରିଦେଲେ କେତେ ହେବ? 4900, ଅପସନ ଡି ହେଲା ସଠିକ ଉତ୍ତର। ବହୁତ ବଢିଆ। 13 ନମ୍ବର କଣ ହେବ? ଡି ହେବ ସଠିକ ଉତ୍ତର। ଫ୍ଲୋରେନ୍ସ, ସୁନିଧି କିଷାନ, ଓକେ, ବହୁତ ଜଣ ଯୋଡ଼ି ହେଇଛନ୍ତି। ଚାଲ କିଏ କିଏ ଅଛନ୍ତି ଟିକେ ଦେଖିନେବା, କାରଣ ସମସ୍ତେ କମେଣ୍ଟ କରୁଛନ୍ତି, କେତେ ଜଣ କରୁନାହାନ୍ତି। ଓକେ, ସୁଚିତ୍ରା, ଶକୁନ୍ତଳା, ଶୁଭମ, ଡି ନାୟକ, ସୌଦାମିନୀ, ଯଜ୍ଞଶ୍ରୀ ପରିଡ଼ା, ଜୟଲକ୍ଷ୍ମୀ, ଖୁସବୁ, କାଲିଆ ବଗର୍ତ୍ତି, ନିରଞ୍ଜନ, ସଞ୍ଜୟ, ବିଶାଲ କୁମାର, ଜାତବେଦ, ସ୍ୱରୂପ, ହିମାଂଶୁ ବାସ୍ତିଆ, ଚନ୍ଦ୍ରଶେଖର, ଆଶୁତୋଷ, ଅଭିଳିପ୍ସା, ତନୁଶ୍ରୀ, ମଣି, ମମତା, ପ୍ରାଚୀ ନାୟକ, ପ୍ରଶାନ୍ତ, ସୁଗମ ଜ୍ୟୋତି, ବଂଶୀଧର ଦାସ, ଜୟନ୍ତୀ, ବିଶ୍ୱଜିତ, ଫ୍ଲୋରେନ୍ସ, ପିଙ୍କି, ଜ୍ୟୋତିର୍ମୟୀ, ଚନ୍ଦ୍ରମଣି, ଜଗା ନା ଜଗା, ହଁ, ରୀନା ରାଣୀ, ଅର୍ପିତା, ସୁଚିସ୍ମିତା, ସୌମ୍ୟ, ଅପର୍ଣ୍ଣା ମେହେର, ଆର୍ୟାଂଶୁ, ଭାଗ୍ୟଶ୍ରୀ, ବିଭୂତି, ଆଶୁତୋଷ, ପ୍ରହ୍ଲାଦ, ଦିବ୍ୟ ଭୋଇ, ତ୍ରିନାଥ, ଶୁଭଙ୍କର, ଅଙ୍କିତା ମାମା, ରାଧେଶ୍ୟାମ, ସାଇରଜ, ଜିଶାନ, ସତ୍ୟସ୍ୱରୂପ, ବିକାଶ, ଅମର, ମନବୋଧ, ସ୍ଥିତା, କୁନାଲ, ସୌମ୍ୟରାଣୀ, ସ୍ୱଦେଶ, ଆଦ୍ୟାଶା, ସମର, ଓକେ, ସୋନାଲି, ପ୍ରଣାଳୀ, ଆଦିତ୍ୟ, ପ୍ରଫୁଲ୍ଲ, କିରଣମୟୀ, ରୁଦ୍ରନାରାୟଣ, ଶ୍ରେୟା, ଆକାଶ, ଶରତ, ଶେଷଦେବ, ଆଉ ବି ଅଛନ୍ତି ପିଲା। ଠିକ ଅଛି, ଅଲରେଡି ଆମେ 13ଟି ପ୍ରଶ୍ନ ସାରିଲେଣି, ହେଇଗଲାଣି ଟାଇମ୍, ଚାଲ ଆଗକୁ ବଢିବା। ନେମ୍ ଦୀପେଶ, ଠିକ ଅଛି, ସୁଭାଷ, ଓକେ, ଠିକ ଅଛି। ତ 14 ନମ୍ବର ପ୍ରଶ୍ନକୁ ଯିବା। ଆମର କ୍ଲାସ ସରିଯାଉ ପିଲାମାନେ, ଆମେ କଥା ହେବା ହେଲା। ତମ ପାଇଁ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ ଅଛି, ଡିଅର ମେସାର ବ୍ଲଗ ଚ୍ୟାନେଲ, ସେଥିରେ ଆମେ ପରସ୍ପର କଥା ହେବା। ମୁଁ କଣ କରୁଛି, କଣ ସ୍ପେଶାଲ ଜିନିଷ ହେଲା, କିଏ କୋଉଠି ଅଛ, ସବୁ ଡିସ୍କସ କରିବା। ଦୁଇଟି ସଂଖ୍ୟାର ସମଷ୍ଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଦୁଇଟି ସଂଖ୍ୟାର ସମଷ୍ଟି 40,258। ବଡ଼ ସଂଖ୍ୟାଟି ଯଦି 2257 ହେଲେ ସାନ ସଂଖ୍ୟାଟି କେତେ? ଏଠି ଭୁଲ ଅଛି ପ୍ରଶ୍ନଟା, 2257 ହବନି, ତ ଆମେ ୟାକୁ କଣ କରିଦେବା ପିଲାମାନେ? 12,257 କରିଦେବା। ତ ଏବେ କୁହ, 12,257 ଗୋଟେ ସଂଖ୍ୟା ହଉଛି, ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ଏଠି ସାନ ସଂଖ୍ୟାଟି ଦେଇଛି, ବଡ଼ ସଂଖ୍ୟାଟି କେତେ ହେବ? ହଁ, ନା ଠିକ ଅଛି, ସରି, ଏଠି ଠିକ ଅଛି। ଏଠି ବଡ଼ ସଂଖ୍ୟା ଯୋଉ ଲେଖିଛି, ବଡ଼ ସଂଖ୍ୟା ନୁହଁ, ଏଟା ସାନ ସଂଖ୍ୟାଟି। ସାନ ସଂଖ୍ୟାଟି 2257 ହେଲେ ବଡ଼ ସଂଖ୍ୟାଟି କେତେ? କାଟିଦେବା ଆମେ। 40258ରୁ ଆମର 2257, 8ରୁ 7 ଗଲା 1, 5ରୁ 0 0 8 3, 38,001, ଏ ହେବ ସଠିକ ଉତ୍ତର। 15 ନମ୍ବର ପ୍ରଶ୍ନ, ଆଗକୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ତ ପ୍ରଥମେ ସହଜ ପ୍ରଶ୍ନ ସାରିଦେବା। 15 ନମ୍ବର ପ୍ରଶ୍ନ, 25,468ରୁ 34,270 ଅଧିକ ହୋଇଥିବା ସଂଖ୍ୟାଟି କେତେ? ଚାଲ ଟିକେ ଶୀଘ୍ର ଉତ୍ତର ଦିଅ। 25,468ରୁ 34,270 ଅଧିକ ହୋଇଥିବା ସଂଖ୍ୟାଟି କେତେ? କେତେ ହେବ? ମିଶେଇଦେବା ଆମେ। 25 4 6 8 ଯୋଗ 34 270, 8 0 8, 6 7 13, 3 ରହିଲା 1, 4 2 6 1, 7 5 4 9 5, 5 9 7 3 8, ଅପସନ୍ ସି। ବହୁତ ବଢ଼ିଆ। ପିଙ୍କି ନାୟକ, ଆରିଜାଂଶୁ, ଅର୍ପିତା ମହାରଣା ସମସ୍ତେ ସଠିକ ଉତ୍ତର ଦେଇଛ। 16 ନମ୍ବରକୁ ଏବେ ଚାଲ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ପ୍ରଶ୍ନ ବୁଝିହେଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଟେ ସେଟା? 9 9 9। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଟେ ନା 1ରେ 5ଟି 0, 6 ଅଙ୍କ ହେଇଗଲା। କେତେ କମ୍? ବିଯୋଗ କରିଦିଅ, ବିଯୋଗ କରିକି ଉତ୍ତର କହିଦିଅ କେତେ ହେବ। ଭେରି ଗୁଡ୍। ଆମର ଏଠି 1 ଆସିଲା, 9ରୁ 9 ଗଲା 0, 9ରୁ 9 ଗଲା 0, ଏଠି ଅଛି ଆମର 9, ଏଠି 9, 9 9 0 0 1, ବି ହେଲା ସଠିକ ଉତ୍ତର। 16 ନମ୍ବର ବି ହେବ ପିଲାମାନେ, ଡି ହେବନି, ବି ହେବ ସଠିକ ଉତ୍ତର ହେଲା। ଏମିତି ସମାଧାନ କର, ବିଯୋଗ କଲେ ଯେ ହବ, ନ କଲେ ହବନି, ତୁମେ ଅନୁମାନିକ କହୁଛ ହେଲା। ଜଣେ ଷ୍ଟୁଡେଣ୍ଟସ୍ ଏବେ କହୁଛନ୍ତି ଆରବ ବେହେରା, ନୋ ଟାଇମ୍ ପଙ୍କ୍ଚୁଆଲିଟି, ମାନେ କ୍ଲାସ୍ କେତେବେଳେ ହେଉଛି, ସେ କହୁଛନ୍ତି ଟାଇମ୍ରେ କ୍ଲାସ୍ ହଉନି, କିନ୍ତୁ ଆମର ଟାଇମ୍ରେ କ୍ଲାସ୍ ହେଉଛି ନା ନାହିଁ? ହେଉଛି। ମୁଁ ତାଙ୍କୁ ବାରମ୍ବାର କହୁଛି ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ଗ୍ରୁପ୍ରେ ମୁଁ ଜଣେଇ ଦେଉଛି କି କେମିତି କେତେବେଳେ କ୍ଲାସ୍ ହେଉଛି। ସେଥିପାଇଁ ସମସ୍ତଙ୍କୁ କହୁଛି ସମସ୍ତେ ଗ୍ରୁପ୍ରେ ଚେକ୍ କରୁଥିବ କେମିତି ଜଏନ୍ କରିବ, କେମିତି କ'ଣ ସବୁ ଡିଟେଲ୍ସ କୁହାଯାଇଛି ହେଲା। 17 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆନ୍ସର ଦିଅ 17 ନମ୍ବର। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଭେରି ଗୁଡ୍। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରେ 1 ଯୋଗ କରିଦେଲେ ଆମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, ସମସ୍ତେ ଜାଣିଛେ। ପ୍ରଶ୍ନ ନମ୍ବର 18, 18 ନମ୍ବର ପ୍ରଶ୍ନ, 42,375ରୁ 12,346 ଅଧିକ ହୋଇଥିବା ସଂଖ୍ୟାଟି କେତେ? କୁହ ସମସ୍ତେ, 18 ନମ୍ବର, ଅଧିକ ହୋଇଥିବା ସଂଖ୍ୟାଟି କେତେ? ଭେରି ଗୁଡ୍, ମିଶେଇ ଦିଅ। ଠିକ ଅଛି, ଡି ହେବ ନା? ବହୁତ ଜଣ କହିଛ ତ ଡି ହେଇଥିବ। ଚାଲ ଡି। 19 ନମ୍ବର ପ୍ରଶ୍ନକୁ ଯିବା। ବିୟୋଜନ 94,327, ବିଯୋଗ ଫଳ 43,258, ତାହେଲେ ବିଯୋଜ୍ୟ କେତେ? ଏଠି ପ୍ରଶ୍ନ ଦେଖ କେମିତି ସମାଧାନ କରିବ। 9 4 3 2 7, 94,027, ଏଟା ହଉଛି ବିଯୋଜନ। ବିଯୋଗ ଫଳ କହିଛି 43,258, ତାହେଲେ ଏ ମଝି ସଂଖ୍ୟାଟି କେତେ ବାହାରିବ? କେମିତି କରିବ? ସମାନ କଥା, ୟାଠୁ ୟାକୁ ବିଯୋଗ କରିଦିଅ, କେତେ ବାହାରୁଛି? 19 ନମ୍ବର, 7ରୁ 17ରୁ 8 ଗଲା 9, 11ରୁ 5 ଗଲା 6, ଏଠି 2 ଅଛି, 2ରୁ 2 ଗଲା 0, 4ରୁ 3 ଗଲା 1, 9ରୁ 4 ଗଲା 5, 51,069। ଅପସନ୍ ବି ହେବ ସଠିକ ଉତ୍ତର। 19 ନମ୍ବର ବି ହେବ ପିଲାମାନେ, ଡି ହେବନି, ବି ହେବ ସଠିକ ଉତ୍ତର। ଦେଖ ଏମିତି ସମାଧାନ କର। ତମକୁ ଯଦି କହିଲା 5ରୁ କେତେ କାଟିଲେ 3 ହେବ, ନା 5ରୁ 3କୁ କାଟିଦେଲେ 2 ବାହାରୁଛି, ଏଠି ବାହାରୁଛି ନା ନାହିଁ? ତ 5ରୁ 2 ଗଲେ 3, 5ରୁ 3 କାଟିଦେଲେ ମଝି ସଂଖ୍ୟା ପାଇଯିବା। ଠିକ ସେମିତି ଏଠି କହିଛି ଏଇ ସଂଖ୍ୟାରୁ କେତେ ବିଯୋଗ କଲେ ଏତିକି ରହିବ, ତ ୟାଠୁ ୟାକୁ ବିଯୋଗ କରିଦେଲେ ମଝି ସଂଖ୍ୟା ପାଇଯିବା। ଓକେ, 20 ନମ୍ବର, 20 ଲକ୍ଷର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ମଧ୍ୟରେ ପ୍ରଭେଦ କେତେ? ମନେକର 5, 5ର ନିକଟବର୍ତ୍ତୀ ସଂଖ୍ୟା କିଏ? ଗୋଟେ 4, ଗୋଟେ 6, ଏମାନଙ୍କ ମଧ୍ୟରେ ବିଯୋଗ କଲେ କେତେ ବାହାରୁଛି? 20 ନମ୍ବର 2 ବାହାରିବ ନିଶ୍ଚିତ ଭାବେ। ତ ଏଠି ମଧ୍ୟ 20 ଲକ୍ଷର ଆଗକୁ ଆସିବ 1, ଏଠି ଆସିବ 9, 11ରୁ 9 ଗଲା 2 ହିଁ ହେବ ସଠିକ ଉତ୍ତର। ଏଇ ଜିନିଷ ସମାନ ଜିନିଷଟା କେବଳ ତୁମକୁ କନଫ୍ୟୁଜ କରିବା ପାଇଁ ଏମିତି କ୍ୱେଶ୍ଚନ ଦେଇଥାଏ। ପ୍ରଶ୍ନ ନମ୍ବର 21, 20 ଲକ୍ଷର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ସମାନ ଜିନିଷଟା ସେଇ ହେବ କେତେ? 40 ଲକ୍ଷ। ନିକଟବର୍ତ୍ତୀ ସଂଖ୍ୟା ମାନଙ୍କର 5, 5ର ନିକଟବର୍ତ୍ତୀ ସଂଖ୍ୟା କେତେ? 3, ଆମର 4 ଆଉ 6। ତ ଏମାନଙ୍କର ଯୋଗଫଳ କେତେ ହେଉଛି? 4 ଆଉ 6ର 10 ହେଉଛି। ତ 5ର 2 ଗୁଣ ହେଲା ନା ନାହିଁ? 2 ଗୁଣ ହେଲା। ଠିକ ସେମିତି 20 ଲକ୍ଷର ଆଗ ସଂଖ୍ୟା ପଛ ସଂଖ୍ୟାକୁ ଯୋଗ କଲେ 20 ଲକ୍ଷର 2 ଗୁଣ ହବ, ତାହେଲେ ଆମର 40 ଲକ୍ଷ। 21 ନମ୍ବର ଏ ହେବ ସଠିକ ଉତ୍ତର, 40 ଲକ୍ଷ। ଏମିତିଆ ପ୍ରଶ୍ନ ଆସିପାରେ ତମର ପରୀକ୍ଷାରେ, ହେଲା? ଏମିତିଆ ପ୍ରଶ୍ନ ତ ଅଭ୍ୟାସ କରିବ। 22 ନମ୍ବର ପ୍ରଶ୍ନ ପିଲାମାନେ, ବିଯୋଗ କ୍ରିୟା ଡ୍ୟାସ୍ ସ୍ଥାନର ଅଙ୍କଠାରୁ ଆରମ୍ଭ କରାଯାଏ। ବିଯୋଗ ଆମେ କେଉଁଠାରୁ ଷ୍ଟାର୍ଟ କରିବା? ଏକକ ଅଙ୍କ, ଭେରି ଗୁଡ, ଡି ହେବ ସଠିକ ଉତ୍ତର, ଏକକ ଅଙ୍କ। ଆସିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବେ ରହିଲା, ଶୀଘ୍ର ଶୀଘ୍ର ଆଲୋଚନା କରିଦେବା। 23 ନମ୍ବର ପ୍ରଶ୍ନ, 54,270ରେ କେତେ ବିଯୋଗ କଲେ ବିଯୋଗ ଫଳ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଚାଲ ସମସ୍ତେ 23 ନମ୍ବର ସମାଧାନ କର, ଉତ୍ତର କହିଦିଅ। ଓକେ, ତ ଏଠି ଆମର ପ୍ରଶ୍ନ କହିଛି 54,270 ୟାଠୁ କେତେ ବିଯୋଗ କଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମାନେ 1 2 3 4 ଏତିକି ହେବ। ଏବେ ଆଲୋଚନା କରିଥିଲେ ଏମିତିଆ ପ୍ରଶ୍ନଟେ। ତ ଏଇ ସଂଖ୍ୟାରୁ କେତେ ବିୟୋଗ କଲେ ଏତିକି ହେବ କହିଛି, ତ ୟାକୁ ଆମେ କଣ କରିପାରିବା ନା ଓଲଟେଇ ପାରିବା। ଏଇ ସଂଖ୍ୟାରୁ ୟାକୁ ବିୟୋଗ କଲେ ଯେତିକି ବାହାରିବ ସେତିକି। ତ 54,270ରୁ ଆମେ ବିଯୋଗ କରିଦେଲେ 9 9 9 9, 10ରୁ 9 ଗଲା 1, ଏଠି ଅଛି 6, 16ରୁ 9 ଗଲା 7, ଏଠି ଅଛି 1, 11ରୁ 9 ଗଲା 2, ଏଠି ଅଛି ଆମର 3, 13ରୁ 9 ଗଲା 4, ଏଠି ଅଛି 4, 4 4 2 7 1। ଅପସନ ଏ ହେଲା ସଠିକ ଉତ୍ତର। ବୁଝିଲା? 23 ନମ୍ବର କୋଉଟା ହେଲା? ଏ ହେବ ଆମର ସଠିକ ଉତ୍ତର। 24 ନମ୍ବର, 64,278ରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ସମାନ ପ୍ରଶ୍ନଟା କରିଦିଅ ସମସ୍ତେ। 64,278ରେ କେତେ ଯୋଗ କଲେ ଯୋଗଫଳ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ବୁଝି ହେଉଛି? 64,278ରେ କେତେ ଯୋଗ କଲେ ଯୋଗଫଳ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ ଆମେ ବିଯୋଗ କରିଦେବା ଏଠିରୁ ଏତିକି। 10ରୁ 8 ଗଲା 2, 9ରୁ 7 ଗଲା 2, 9ରୁ 2 ଗଲା 7, 9ରୁ 4 ଗଲା 5, 9ରୁ 6 ଗଲା 3, 3 5 7 2 2। 24 ନମ୍ବର ବି, ବି ହେବ ସଠିକ ଉତ୍ତର। ଓକେ, 35 ନମ୍ବର, ଦୁଇଟି ସଂଖ୍ୟାର ପାର୍ଥକ୍ୟ 4236। ଦୁଇଟି ସଂଖ୍ୟାର ପାର୍ଥକ୍ୟ 4236। ସାନ ସଂଖ୍ୟାଟି 2500 ହେଲେ ବଡ଼ ସଂଖ୍ୟାଟି କେତେ? ଚલો ଉତ୍ତର ଦେଇଦିଅ। ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି 4236, ସାନ ସଂଖ୍ୟାଟି 2500, ବଡ଼ ସଂଖ୍ୟାଟି କେତେ? ବହୁତ ବଢିଆ। ଏଠି ଦେଖ ଗୋଟେ ଜିନିଷ, ପାର୍ଥକ୍ୟ ମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା 2500 କଣ ଅଟେ? କମ ଅଟେ। ତ ଆମେ କଣ କରିଦେବା, ଦୁଇଟା ଯାକୁ ମିଶେଇ ଦେବା। ଓକେ, 2500 ସାନଟା 4236 ଡିଫରେନ୍ସ ରହିଛି, ମିଶେଇ ଦେଲେ ଆମର ହେଇଯିବ 6736। ବି, ବହୁତ ବଢିଆ, ବି ହେବ ସଠିକ ଉତ୍ତର। ଠିକ ଅଛି, ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 26, ୟାର PDF ବି ଅଛି, ତମେ ଯଦି ଚାହିଁଲେ ଆମର ଯୋଉ ଆପ୍ଲିକେସନ ଅଛି କଣ୍ଟେଣ୍ଟକୁ ଯିବ, କଣ୍ଟେଣ୍ଟ ପରେ ମ୍ୟାଥମେଟିକ୍ସକୁ ଯିବ, ମ୍ୟାଥମେଟିକ୍ସ ପରେ ଯୋଗ ବିଯୋଗକୁ ଯିବ, ସେଠି ତମର ଅଛି କଣ୍ଟେଣ୍ଟଟା, ଯାଇକି ତମେ ନିଜେ ମଧ୍ୟ ଘରେ ସମାଧାନ କରିପାରିବ। ଗୋଟିଏ ସଂଖ୍ୟା ହେଉଛି 54,296। ଏହାକୁ ଓଲଟାଇ ଲେଖିଲେ ଏମିତିଆ ପ୍ରଶ୍ନ ଆସିବ। ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟା ଠାରୁ କେତେ ବେଶୀ? ପ୍ରଥମେ ଓଲଟାଇକି ଲେଖ, କେତେ ହେଉଛି? 6 9 2 4 5। କେତେ ବେଶୀ ହେଇଗଲା ପିଲାମାନେ? ବିଯୋଗ କରିଦେବା, ବିଯୋଗ 5 4 2 9 6। 5ରୁ 6 ଯିବନି, ଧାର କଲେ 15ରୁ 6 ଗଲା ଆମର 9, ଏଠି ଅଛି 3, 13ରୁ 9 ଗଲା 4, ଏଠି ଅଛି 1, ଧାର କଲେ 11ରୁ 2 ଗଲା 9, ଏଠି ଅଛି 8, 8ରୁ 4 ଗଲା 4, ଏଠି ଆମର 6ରୁ 5 ଗଲା 1, 1 4 9 4 9, ଅପସନ୍ ସି, ସି ହେଲା ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 27। 69 ଏବଂ 80ର ଆନୁମାନିକ ଯୋଗଫଳ କେତେ? ଶୀଘ୍ର ଯଦି ଆମେ କହିଦେବା କେତେ ହେଇପାରିବ? ଆମେ ରାଉଣ୍ଡ ଫିଗର ନେଇଯିବା ୟାକୁ, କେତେ ହେବ? 69କୁ ଆମେ ଭାବି ନେଲେ 70, ଏପଟେ 80, 70 ଆଉ 80 ମିଶିଲେ 8 7 15, ଗୋଟେ ଶୂନ ଦେଇଦେବା, 150। 27 ନମ୍ବର ଆମର ଡି ହେବ ସଠିକ ଉତ୍ତର। ବୁଝି ହଉଛି କେମିତି ସମାଧାନ କରୁଛେ? ଅନୁମାନିକ କହିଲେ ତାକୁ ଆମେ ପାଖାପାଖି ରାଉଣ୍ଡ ଫିଗର କରିଦେବା, 70 ଟଙ୍କା 80 ଟଙ୍କା, 8 7 15, 150 ଟଙ୍କା ହେଲା। 28 ନମ୍ବର, 20,000 ସହ ଏହାର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଏଇଟା ମୁଁ କହୁଥିଲି, ନିକଟବର୍ତ୍ତୀ ଯେତୋଟି କହିବ ଆମେ ଗୁଣନ କରିଦେବା ସେତିକି। ଯେମିତିକି 5, ଗୋଟେ ଉଦାହରଣ ସ୍ୱରୂପ 5ର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା 4 ଆଉ 6, ଏଇଟା ବାରମ୍ବାର କହୁଛି ବୁଝିବା ପାଇଁ। ଏ ଦୁଇଟାର ଯୋଗଫଳ କେତେ ହଉଛି? ଦୁଇଟା ନିକଟବର୍ତ୍ତୀ ସଂଖ୍ୟା, ଏ ଦୁଇଟାକୁ ଯୋଗ କଲେ କେତେ ହଉଛି? 6 ଆଉ 4 10। 5ର କେତେ ଗୁଣ ହେଲା? 2 ଗୁଣ। ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମାନେ 5ର 2 ଗୁଣ, ନିକଟବର୍ତ୍ତୀ ତିନୋଟି ସଂଖ୍ୟା ମାନେ 5ର 3 ଗୁଣ, ନିକଟବର୍ତ୍ତୀ 10ଟି ସଂଖ୍ୟା ମାନେ 5ର 10 ଗୁଣ। ଠିକ ସେମିତି ଏଠି କହିଛି 20,000ର ନିକଟବର୍ତ୍ତୀ 10ଟି ସଂଖ୍ୟା ମାନେ 10 ଗୁଣ, 20,000 ଗୁଣନ 10, 200 ହଜାର ବା 2 ଲକ୍ଷ। ଡି ହେବ ସଠିକ ଉତ୍ତର ହେଲା। ଆଉ କିଛିଟା ପ୍ରଶ୍ନ ରହିଲା ପିଲାମାନେ, ଶୀଘ୍ର ଉତ୍ତର ଦେବା। 29 ନମ୍ବର, 29 ନମ୍ବର କହିଛି ରାଜେଶର ମାସିକ ଦରମା 22,000 ଟଙ୍କା, ରାଜେଶର ସ୍ତ୍ରୀର ଦରମା 11,000 ଟଙ୍କା, ତେବେ ଉଭୟଙ୍କର ଦରମା ମିଶି କେତେ? Question number 29। ରାଜେଶର ମାସିକ ଦରମା ହେଉଛି 22,000, ତାର ସ୍ତ୍ରୀର ଦରମା ହେଉଛି 11,000, ତାହେଲେ ଦି ଜଣଙ୍କର ମିଶିକି କେତେ ହେଉଛି? 33,000। Very good, C ହେବ ସଠିକ ଉତ୍ତର। କୋଉଟା ହେବ? ସି। Question number 30, Babul ପାଖରେ, ଭେରି ଗୁଡ ରାଧେଶ୍ୟାମ ଭୋଇ, ସୌମ୍ୟ ଶୁଭମ, ନିରଞ୍ଜନ ମାଝୀ, ବିକାଶ ମହାକୁର ଠିକ ଉତ୍ତର ହେଲା। ତ ଏବେ ଯିବା, ବବୁଲ ପାଖରେ 29,430 ଟଙ୍କା ଥିଲା, ଦିନେଶ ପାଖରେ ତାଠାରୁ 499 ଟଙ୍କା ଅଧିକ ଥିଲା, ତେବେ ଉଭୟଙ୍କ ଟଙ୍କା ମିଶି କେତେ ପଡ଼ିବ ପରୀକ୍ଷାରେ? ବବୁଲ ପାଖରେ ଥିଲା 29,430, ଦିନେଶ ପାଖରେ ଥିଲା 499 ଅଧିକ, ତାହେଲେ ଦି ଜଣଙ୍କର ପଇସା ମିଶିକି କେତେ? ଚାଲ ସମାଧାନ କର। କେତେ ହେବ? Very good. ପ୍ରଥମେ ବାହାର କରିବା ଯେ ଦିନେଶ ପାଖରେ କେତେ ଅଛି। ଦିନେଶ ପାଖରେ କେତେ ହେବ? 29,430ରୁ ଅଧିକ 499, 9 0 9, 9 3 12, 2 ରହିଲା 1, 4 4 8 1 9, 9 4 13, 3 ରହିଲା 1, ଆଉ 2 1 3। ତା ପାଖରେ ଅଛି ଆମର 33,929। ଓକେ, 33 ହେବ କି? ଏଠି 4 4 8 1 9 ଗଲା ନା, 32,000, 32,929। ଆମେ ଏବେ ମିଶେଇଦେବା 32,000 ଆଉ 29,430। 32 ହବନି, 29। ଏଠି ଶୁଣ, ଏଠି ଟିକେ ଭୁଲ କରିଦେଲି ମୁଁ, କଣ ଗୋଟେ ଭୁଲ ହେଇଛି, ଆଉ ଥରେ କରିବା।
ଟିକେ ଅନୁମାନ ହେଇଗଲେ ଉତ୍ତର ଭୁଲ ହଉଛି। 9 0 9 9 3 12, 2 ରହିଲା 1, 4 4 8 1 9, 29,929। ଆଉ ଆମେ ମିଶେଇ ଦେବା 29,430। ଏଠି ଆସିଲା 9 3 2 5, 9 4 ଆମର କେତେ 13, 3 ରହିଲା 1, 9 9 18 1 19, 2 2 4 1 5, 59,359। D, very good. 31 ଯିବା, କ୍ୱେଶ୍ଚନ ନମ୍ବର 31। ବାବୁଲି ପାଖରେ, ବବୁଲୁ ବାବୁଲି ଖାଲି ଆସୁଛନ୍ତି ଆଉ, ବାବୁଲି ପାଖରେ 45,700 ଟଙ୍କା ଥିଲା। ଲିଟୁ ପାଖରେ ବାବୁଲି ଠାରୁ 378 ଟଙ୍କା କମ୍ ଥିଲା। ତେବେ ଦୁହିଁଙ୍କ ପାଖରେ ଥିବା ଟଙ୍କା ମିଶି କେତେ? ସମାନ ପ୍ରଶ୍ନ, ଟିକେ ହିସାବ କରିକି କୁହ। ବାବୁଲି ପାଖରେ ଥିଲା 45,700 ହେଲା, ଲିଟୁ ପାଖରେ ତାଠାରୁ 378 କମ୍ ଅଛି। ଦି ଜଣଙ୍କର ମିଶିକି କେତେ ହେବ ପିଲାଏ? କେତେ ହେବ? ଚାଲ ଆମେ କଣ କରିଦେବା, ପ୍ରଥମେ ଲିଟୁର ବାହାର କରିବା। ଲିଟୁର କେତେ ହେବ ଯେ 45,700ରୁ ବିଯୋଗ କରିଦେବା 378। 10ରୁ 8 ଗଲା 2, ଏଠି 9 ଅଛି, 9ରୁ 7 ଗଲା 2, ଏଠି 6 ଅଛି, 6ରୁ 3 ଗଲା 3, 45,322। ଏବେ ମିଶେଇ ଦେବା, 45,700 ଯୋଗ 45,322, 2 2 7 3 10 0 1 5 5 10 1 11 4 4 8 1 9, 91,022। ବହୁତ ବଢିଆ ଜାତବେଦ, very good. Jayalakshmi Samanta, very good. Ankita ମାମା, ଏ ହେବ ସଠିକ ଉତ୍ତର, ଠିକ ଅଛି। ଯିବା 32 ନମ୍ବର ପ୍ରଶ୍ନକୁ। ଗୋଟିଏ ସ୍କୁଲରେ ମୋଟ ପିଲା ସଂଖ୍ୟା, ରୀନା ରାଣୀ ନାୟକ, ସମସ୍ତଙ୍କର ସଠିକ ଆସୁଛି ପିଲା, ଯାହାର ମୁଁ ଦେଖିଦଉଛି କମେଣ୍ଟ କହିଦଉଛି, ତମେ ପ୍ରାକ୍ଟିସ କର, ଆଦର୍ଶରେ ସିଲେକ୍ସନ ହେଇଯାଅ, ତାପରେ ସମସ୍ତଙ୍କର ଗୋଟେ ଭଲ କଣ କରିବା, ଗୋଟେ ଭଲ I card ଗୋଟେ ଗୋଟେ କରେଇକି ଦେଖେଇବା କିଏ କଣ ହେଲା, ଡିସ୍କସ କରିବା। 32 ନମ୍ବର, ଗୋଟିଏ ସ୍କୁଲରେ ମୋଟ ପିଲା ଥିଲେ 942 ଜଣ, ସେଥିରୁ 268 ଜଣ ବାଳକ ହେଲେ ବାଳିକା କେତେ ହେବେ? ଟୋଟାଲ ଥିଲେ 942, ସେଥିରୁ ବାଲକ ହେଉଛନ୍ତି ଆମର 268। ଓକେ, ତ ବାଳିକା କେତେ ହେବେ? କେମିତି କରିବ ନା ବିଯୋଗ କରିଦବ, କରିଦିଅ, ଉତ୍ତର କହିଦିଅ। ଠିକ ଅଛି। କ୍ୱେଶ୍ଚନ ନମ୍ବର 32 ନା 468 ହେବନି, ଭଲସେ ଟିକେ ସମାଧାନ କର। 12ରୁ 4 8 ଗଲା 4, ଏଠି ଅଛି 3, ଧାର କଲେ 13ରୁ 6 ଗଲା କେତେ 7, ଏଠି ଅଛି ଆମର 8, 8ରୁ 6 ଗଲା, 8ରୁ 2 ଗଲା 6, 674। ସି ହେବ ସଠିକ ଉତ୍ତର। ଯେଉଁମାନେ ସମାଧାନ କରୁଛ ସଠିକ ଆସୁଛି, ଯେଉଁମାନେ ଅନୁମାନିକ କହୁଛ ତାଙ୍କର ଭୁଲ ଆସୁଛି, ସେଥିପାଇଁ କହୁଛି ଟିକେ ହିସାବ କରିକି କହିବ। କ୍ୱେଶ୍ଚନ ନମ୍ବର 33, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 2,13,458 ଜଣ ଭୋଟର ଭୋଟ ଦେଇଥିଲେ, ଏମିତି ପ୍ରଶ୍ନ ଆସିବ। ସେଥିରୁ ବିଜୟ ପ୍ରାର୍ଥୀ 1,200 ସରି 1,26,847ରେ ଭୋଟ ପାଇଲେ, ତେବେ ଅନ୍ୟ ପ୍ରାର୍ଥୀମାନେ ମୋଟ କେତେ ଭୋଟ ପାଇଥିଲେ? ଉତ୍ତର କରିକି କୁହ କେତେ ହେବ ଉତ୍ତର। ବିଯୋଗ କରିଦିଅ, 2,13,458ରୁ 1,26,847, 86,611। ବି ହେବ ସଠିକ ଉତ୍ତର ହେଲା। 33 ବି ହେବ ସଠିକ ଉତ୍ତର। ଟିକେ ନିଜେ ଭଲସେ ସମାଧାନ କରିବ ହେଲା। ଯିବା ପ୍ରଶ୍ନ ନମ୍ବର 34କୁ। Very good. 80,400 ଓ 1 10 100 ହଜାର ଅୟୁତ ଲକ୍ଷ 4,09,500ର ପାର୍ଥକ୍ୟ ଠାରୁ ଏଇ ଦି ସଂଖ୍ୟାର ପାର୍ଥକ୍ୟ କେତେ ଅଧିକ? ଓକେ, ଏଠି ସମାଧାନ କରିବା। ପ୍ରଥମେ ଏଇ ଦିଟା ସଂଖ୍ୟାର ପାର୍ଥକ୍ୟ କେତେ ହେଉଛି ବାହାର କର। 4,09,500 80,400 ଯେତିକି ବାହାରିବ ପୁଣି ବାହାର କରିବା।
57,432 ରୁ 34,856 ପାର୍ଥକ୍ୟ। ତାପରେ ଏ ଦିଟା ମଧ୍ୟରେ ପୁଣି ବାହାର କରିବା, କେତେ ହେଉଛି ଚାଲ ଦେଖିବା। 0ରୁ 0 ଗଲା 0, 0ରୁ 0 ଗଲା 0, 5ରୁ 4 ଗଲା 1, 9, 10ରୁ 8 ଗଲା 2, 3, 3,29,100 ବାହାରିଲା। ଏଠି ଆମର 2ରୁ 6, ଏଟା 6ଟି ହେଲା, 2ରୁ 6 ଯିବନି, 12ରୁ 6 ଗଲା 6, ଏଠି ଅଛି ଆମର 2, 12ରୁ 5 ଗଲା 7, ଏଠି ଅଛି 3, 13ରୁ 8 ଗଲା 5, ଏଠି ଅଛି ଆମର 6, 6ରୁ 4 ଗଲା 2, ଏଠି ଆମର 5ରୁ 3 ଗଲା 2, 22, 5 7 6 କାଟିଦେବା, 22 5 7 6, 10ରୁ 6 ଗଲା 4, ଏଠି ତାପରେ ଅଛି ଆପଣଙ୍କର 9ରୁ 7 ଗଲା 2, ଏଠି ଅଛି 10ରୁ 5 ଗଲା 5, ଏଠି ଅଛି 8ରୁ 2 ଗଲା 6, ଏଠି ଅଛି 2ରୁ 2 0, ଏଠି ଆମର ଆସିବ 3। ତାହେଲେ ଅପସନ ଡି ହେବ ସଠିକ ଉତ୍ତର, କୌଣସିଟି ନୁହେଁ। 3 0 6 କେତେ ହେବା କଥା? 3 0 6 5 2 4, ଏଠି ଆମର 2 9 ଦେଇଛି, ତ 2 9 ହବନି ନିଶ୍ଚିତ ଭାବେ, 3 0 ହବା କଥା ହେଲା। ତ ଏଠି କୌଣସିଟି ନୁହେଁ, ଡି ହେବ ସଠିକ ଉତ୍ତର। ସମାଧାନ କରିବ ପ୍ରଥମେ ହେଲା, ଯିବା ତାପରେ ଆଗ ପ୍ରଶ୍ନକୁ। 35 ନମ୍ବର ବୋଧେ ଲାଷ୍ଟ କ୍ୱେଶ୍ଚନ ଆଜି ଡିସ୍କସନର, ପୁଣି ନେକ୍ସଟ କ୍ଲାସରେ ଅନ୍ୟ କ୍ଲାସରେ ଦେଖାହେବା। ଦେବରାଜର ମାସିକ ଦରମା 25, ଓକେ, 2,58,024 ଟଙ୍କା, ଭତ୍ତା ହେଉଛି 25,900, ତାହେଲେ ମୋଟ କେତେ ସେ ପାଉଛି? 35 ନମ୍ବର କରିଦିଅ। ଭେରି ଗୁଡ୍, ମିଶେଇଦେବା 2,58,024 ଏବଂ 25,900, 4 2 9 3 8 2, 28, ମାନେ 2,83,924। ବହୁତ ବଢିଆ, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଯୋଉଟା ଆମେ ଡିସ୍କସ୍ କଲେ ସେଥିରେ କିଛିଟା ପ୍ରଶ୍ନ ସହଜ ଅଛି, କିଛିଟା ଜଟିଳ ଅଛି। ତମେ ମାନେ ସବୁକୁ ଟିକେ ଅଭ୍ୟାସ କରିବ, ସବୁ ପ୍ରଶ୍ନ ଟିକେ ଅଭ୍ୟାସ କରିବ ହେଲା। ତ ଦେଖା ହେବା ନେକ୍ସଟ କ୍ଲାସରେ। ଖୁବ ଶୀଘ୍ର ତୁମମାନଙ୍କ ପାଇଁ ଗୋଟେ ଗୋଟେ ଟେଷ୍ଟ ଆସିବ, ଗୋଟେ ଗୋଟେ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ଆସିବ, ସବୁକୁ ଗୋଟେ ଲେଖା ସମସ୍ତେ ପ୍ରାକ୍ଟିସ କରିବ। ତାପରେ ଯାଇ ଆମେ ୟୁଟ୍ୟୁବରେ ଡିସ୍କସ୍ କରିବା। ପ୍ରଥମେ ଆପ୍ଲିକେସନରେ ଆସିଯିବ, ଟେଷ୍ଟ ହବ, କାହାର କେତେ ମାର୍କ ରହିଲା, ତାପରେ ଆମେ ଡିସ୍କସ୍ କରିବା। ଠିକ ଅଛି, ଓକେ, ଦେଖା ହେବା ନେକ୍ସଟ କ୍ଲାସରେ। Thank you.